ଶ୍ରବଣ।
ପିତା।
ଏ କେଉଁ ସ୍ଥାନରେ ବାବା?
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ।
ପୁତ୍ର ଶ୍ରବଣ, ତୋତେ ନା ଭାରି ବାଧା ହେଉଥିବ। ଏଠାରେ ଜଳ ଅଳ୍ପ ବାବା, ଆଜି ରାତିରେ ଏଠି ବିଶ୍ରାମ ନେଇ କାଲି ପ୍ରଭାତ ଯିବା ପ୍ରୟାଗକୁ।
ଶ୍ରବଣ, କେଉଁ ଜନ୍ମରେ କି ପାପ କରିଥିଲି ରେ ବାବା, ଆଜି ଏଇ ଅନ୍ଧ ଜୀବନରେ ପାପ ପଙ୍କରେ ପହଁରୁଛି। କିନ୍ତୁ ଭଗବାନଙ୍କର ବଡ଼ ସୁଦୟରେ ବାବା, ଗୋଟିଏ ବୋଲି ପୁତ୍ର ଜନ୍ମ ନ କରି ମୁଁ ବହୁତ ଭାଗ୍ୟବାନ। ଶ୍ରବଣ, ଶ୍ରବଣ, କଣ ସନ୍ଧ୍ୟା ହେବାକୁ ଆସିଲାଣି ବତ୍ସ?
ନା ବାବା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ଉଆଳରେ ମୁହଁ ଆଙ୍କିଲେଣି।
ହଉ ହଉ ବାବା, ତାହେଲେ ହଉ ବାବା, ହଉ ବାବା, ତାହେଲେ ଆମକୁ ଏଠାରେ ବସେଇ ଦେଇ ତୁ ଯା ସରଯୂ ନଈ କୂଳରୁ ଜଳ କଳସଟି ଆଣୁ, ତାପରେ ଆମେ ଦୁହେଁ ସ୍ନାନ ତର୍ପଣ କରିବୁ ରେ ବାବା।
ତେବେ ଯାଅରେ ଶ୍ରବଣ, ଜଳ ନେଇ ଶୀଘ୍ର ଫେରି ଆସିବ। ଆহ, ତୃଷାରେ କଣ୍ଠ ମୋର ରୁଦ୍ଧ ହେଇଗଲାଣି ରେ ବାବା। ଜଳ ଶୀଘ୍ର ନେଇ ଫେରି ଆସିବ, ତିଳେ ବି ଲେଟ୍ କରିବୁନି ରେ ବାବା।
ଆସନ୍ତୁ, ଆଗରେ ଗୋଟିଏ ବଟବୃକ୍ଷ ଅଛି, ତାହାରି ତଳେ ବସାଇ ଦେଇ ଯିବି।
ବାବୁରେ, ତୋତେ ଏବେ ବହୁତ ତପସ୍ୟା କରି ପାଇଛୁ ରେ ବାବୁ। ତୁ ଆମର ଗଣ୍ଠି ଧନ, ତୋତେ ଛାଡି ଜମା ବଞ୍ଚି ପାରୁନି ବାବୁ। ଜଳ ଧରି ଶୀଘ୍ର ଫେରି ଆସୁ ବାବା। ହେ ଭଗବାନ, ଏଇ ଅରକ୍ଷକୁ ତୁମେ ସାହା ଭରସା, ହେ ଭଗବାନ।
ପୁତ୍ର ଶ୍ରବଣ, ଜଳ ନେଇ ଶୀଘ୍ର ଫେରି ଆସିବ। ତୁ ମୋର ଏକରେ ବଳା ବିଶିକେଶନ ବାବା, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ। ଶୀଘ୍ର ଯା ବାବା।
ମୋତେ ସ୍ଥିର ଚିତ୍ତର ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଚିରଦିନ ଆପଣଙ୍କ ସେବା କରିପାରିବି। ପିତା ହିଁ ପୂଜ୍ୟ, ପିତା ହିଁ ଧର୍ମ, ମାତା ହିଁ କର୍ତ୍ତବ୍ୟ। ସର୍ବେ ପୂଜ୍ୟତେ ପିତାମାତା, ଏହାଠାରୁ ଭାଗ୍ୟବାନ ପୁତ୍ର କେହି ନାହିଁ ବାପା। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଶୀଘ୍ର ଜଳ ନେଇ ଫେରି ଆସିବି।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ପିତା
ଆହା, କି ସୁରମ୍ୟ ଏ କାନନ! ସୂର୍ଯ୍ୟର ଆଲୋକରେ ଢାଙ୍କିଛି ବାଦଲର ଛାୟା। କୋଇଲିର ସ୍ୱର ତାନେ ତାନେ ମନକୁ କରେ ମୋର ପୁଲକିତ। କି ଆନନ୍ଦ ଲଭୁଛି ମୋର ଏ ପଞ୍ଚ ଇନ୍ଦ୍ରିୟ। ସତେ ସତେ ସେ କଣ ମୋର ନିଜର ହେବ? ତାର ମାନସ ପଟ ଛବି ଆଙ୍କିଛି ମୋ ହୃଦୟରେ। ହୁଏତ ସେ ମତେ ନିଜର ନ କରିପାରନ୍ତି। ଆରେ ନା ନା, ଏ କଣ? ମୁଁ ମନେ ମନେ ବହୁତ କଥା ଭାବି ସାରିଲିଣି। ତେଣେ ପିତାମାତାଙ୍କୁ ମୋର ଭାରି କ୍ଲେଶ ହେବଣି। ଶୀଘ୍ର ଯାଏ, ଜଳ ନେଇ ମୁଁ ଶୀଘ୍ର ଯାଏ।
ସ୍ୱୀକାର ତୁମର।
ମରିଗଲି ବାବା, ମରିଗଲି ମା। ଏ କଣ କଲ ତୁମେ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ଏ ନିଃସହାୟ ବାଳକ ତୁମର କି ଅପରାଧ କରିଥିଲା? ଶେଷରେ ତୁମେ ମତେ ଏ ଦଶା ଦେଲ। ତେଣୁ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ଫେରିବା ପଥକୁ ଚାହିଁ ରହିଥିବେ। ତୃଷାରେ ତାଙ୍କ ପ୍ରାଣ ହବଣି ଅଧୀର। ସେମାନଙ୍କ ସ୍ନେହଠାରୁ ଦୂରେଇ ଦେଲ। ତାଙ୍କ ମୁଖରେ ଆଉ କିଏ ଜଳ ବନ୍ଦ ଦବ? ସତେ ସତେ ମୁଁ କଣ ଆଉ ବଞ୍ଚିବି? ଭାବିଥିଲି ମାର ଯନ୍ତ୍ରଣା, ବାପାଙ୍କ ବେଦନା ପରିସମାପ୍ତି ପରିଶୋଧ କରିବି ବୋଲି, କିନ୍ତୁ ଭଗବାନଙ୍କର କି ବିଚାର, ଶେଷ ସମୟରେ ମୁଁ ମୋ ବାପା ମାଙ୍କୁ ଦେଖିପାରିଲି ନାହିଁ। ନା ନା, ଏ କଣ କଲ ତୁମେ ବିଶ୍ୱାସଘାତକ? କିଏ ତୁମେ?
କିଏ ତୁମେ ଜଟା ବିଟା ମୁଣ୍ଡ ଓହ, ସାମାନ୍ୟ ଶିଶୁ ସନ୍ତାନ।
ଶିକାର ପ୍ରତିବଦଳରେ ହୋଇଛ ଶିକାର।
ହୋଇଛ ଶିକାର।
କିଏ ତୁମେ ଶିକାର କଲ? ଯେ କି ଅଙ୍ଗ ରକ୍ତ ଦେଇ ଜନ୍ମ କରିଥିଲା ତାର ଗୋଟିଏ ବୋଲି ସନ୍ତାନକୁ, ଯାହାର ଅଶ୍ରୁ ନୀରରେ ପ୍ଲାବିତ ହୁଏ ସାରା ପୃଥିବୀ, ସେଇ ପବିତ୍ର ଧାରାରୁ କାଢି ନେଲ ରାକ୍ଷସ ବିଶ୍ୱାସଘାତକ। ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା ହବ ନାହିଁ ନିରଞ୍ଜନ। ହଁ, ତୁମ ଜୀବନଟା।
ମୋ ଅଯୋଧ୍ୟାର ରାଜା ଦଶରଥ।
ଶୁଣ ରାଜା ଦଶରଥ, ଏହି ବଟ ବୃକ୍ଷ ମୂଳେ ପିତା ମାତା ମୋର ନେଉଛନ୍ତି ବିଶ୍ରାମ। ସେ ମତେ ଜଳ ଆଣିବା ପାଇଁ ପଠାଇଥିଲେ। ତୃଷାତୁର କଣ୍ଠରେ ମୋର ଫେରିବା ପଥକୁ ଚାହିଁ ରହିଥିବେ। ତୁମେ ନେଇ ତାଙ୍କୁ ପ୍ରଥମେ ଜଳ ଦିଅ। ସେ ଚାହିଁଲେ ଆପଣ କ୍ଷମା ପାଇପାରନ୍ତି। ଆଉ ମୋ ଶବକୁ ନେଇ ତାଙ୍କ ନିକଟକୁ ଯାଅ। ସେ ଚାହିଁଲେ ଆପଣଙ୍କୁ କ୍ଷମା କରିପାରନ୍ତି। କାଢି ନିଅ ରାଜା, କାଢି ନିଅ ତୁମ ଲକ୍ଷ୍ୟ ବେଦୀ ଶର।
ହଉ, ତେବେ ମୁଁ ମୋ ଶର କାଢି ନେଉଛି ବାଳକ।
ଦୁନିଆରୁ ଏ ଅଭାଗା ସନ୍ତାନ ଚିରଦିନ ପାଇଁ ବିଦାୟ ନେଉଛି ମା। ବାବା, ତୁମେ ପରା ମତେ କେତେ ଗପ କହୁଥିଲ, ଆଉ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ଆଜି କାହାନ୍ତି ତୁମର ସେଇ ଭଗବାନ? ତୁମ ଭଗବାନ କାହିଁକି ଆଜି କାଠ ବାସନ ପାଲଟି ଯାଇଛନ୍ତି? କି ଯନ୍ତ୍ରଣା ମା! ତୁମେ ପରା କହୁଥିଲ, ବାବୁରେ ଶ୍ରବଣ, ତୋର ଫେରିବା ପଥକୁ ଚାହିଁ ରହିଥିବି ରେ ବାବୁ। କିନ୍ତୁ ମା, ଆଜି ତୁମ ପୁଅର ଫେରିବା ପଥ ବନ୍ଦ ହେଇଗଲା ମା, ଚିରଦିନ ପାଇଁ ବନ୍ଦ ହେଇଗଲା। ଯାହାକୁ ତୁମେ 10 ମାସ 10 ଦିନ ଗର୍ଭରେ ଧରି କୋଳରେ କାଖେଇ ବଡ ମଣିଷ କରିଥିଲ, ଆଜି ତୁମର ସେଇ ପୁଅ ତୁମ ମୁଖରେ ଜଳ ମୁନ୍ଦେ ଦେଇପାରିଲା ନାହିଁ ମା, ତୁମ ମୁଖରେ ଜଳ ମୁନ୍ଦେ ଦେଇପାରିଲା ନାହିଁ। କି ଯନ୍ତ୍ରଣା! ମରିଗଲି ବାବା, ମରିଗଲି ମା। ହେ ଭଗବାନ, କିଏ ଆଉ ମରିଗଲି ବାବା। ଏ ଅଭାଗା ସନ୍ତାନର ଡାକ ଥରେ ଶୁଣ ବାବା, ମା। ହେ ଭଗବାନ, ଶେଷ ଥର ପାଇଁ ଏ ଅଭାଗା ସନ୍ତାନର ଡାକ ଥରେ ଶୁଣ। ମରିଗଲି ବାବା।